ଛତ୍ରପୁର ସହରର ଭିଆଇପି ରୋଡ ତଥା ଜିଲ୍ଲାପାଳଙ୍କ ବାସଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଥିବା ରାସ୍ତା ପାର୍ଶ୍ୱର ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଚାଲିଛି। ଏହି ଉନ୍ନୟନ କାର୍ଯ୍ୟକୁ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପରିଦର୍ଶନ କରି ତଦାରଖ କରିଛନ୍ତି। ପୋଲିସ ପଡ଼ିଆ ସମ୍ମୁଖ ଭିଆଇପି ରାସ୍ତା ପାର୍ଶ୍ୱରେ ପାର୍କର ସୌନ୍ଦର୍ଯ୍ୟୀକରଣ ଦ୍ୱିଗୁଣିତ ଲାଗି ଏନ୍ଏସି ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ତହସିଲ କାର୍ଯ୍ୟାଳୟଠାରୁ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ସୌନ୍ଦର୍ଯ୍ୟୀକରଣ ପାର୍କ ନିର୍ମାଣ ହୋଇଛି। ଏହା ମଧ୍ୟରେ ପୁଣି ଏକ ନୂତନ ଶିଶୁ ପାର୍କର ପ୍ରକଳ୍ପ କାର୍ଯ୍ୟ ଚାଲିଛି। ତାକୁ ଜିଲ୍ଲାପାଳ ତଦାରଖ କରି କିଛି ନୂଆ ସାମଗ୍ରୀକୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ସେଠାରୁ ଚାଲି ଚାଲି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଏବଂ ହାଇସ୍କୁଲ ମିନି ଷ୍ଟାଡିୟମ ପାର୍ଶ୍ୱରେ ଥିବା ରାସ୍ତାର ଉନ୍ନତି ଏବଂ ଚାରା ରୋପଣ କରିବା ଲାଗି ପରାମର୍ଶ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟଠାରୁ ପିଲିବନ୍ଧ ପର୍ଯ୍ୟନ୍ତ ସଂଲଗ୍ନ ଥିବା ପୁରାତନ କେନାଲର ପୁନରୁଦ୍ଧାର କରିବା ପାଇଁ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।